ନମସ୍କାର ମହାଜନ ବାବୁ।
ଆରେ ଶଙ୍କର, ନମସ୍କାର। କୁହ, ଏଠାକୁ କେମିତି ଆସିଲ? କିଛି ପଇସା ଦରକାର କି ତମକୁ?
ଆରେ ଏମିତି କିଛି ବି ନୁହେଁ। ସେ କଥା କ'ଣ କି, ତୀର୍ଥଯାତ୍ରାରେ ଯିବାକୁ ମୋର ମନ ହେଉଛି।
ଆରେ ହଁ, ବହୁତ ଭଲ କଥା। ମୋ ଠାରୁ କିଛି ସାହାଯ୍ୟ ଦରକାର କି?
ନା, ମୁଁ ଜୀବନ ସାରା ପରିଶ୍ରମ କରି କିଛି ପଇସା ଯୋଗାଡ଼ କରିଛି, ତାହା ମୁଁ ଆପଣଙ୍କ ପାଖରେ ରଖିବାକୁ ଆସିଛି। ମୋତେ ଲାଗୁଛି ଯେ ସେଇ ପଇସାକୁ ଘରେ ରଖିବା ଠିକ୍ ହେବ ନାହିଁ।
ଓହୋ, ଏମିତି କଥା କି? କେତେ ପଇସା ରଖିଛ?
2000 ମୁଦ୍ରା।
ଆଚ୍ଛା, 2000 ମୁଦ୍ରା। ବହୁତ ରୋଜଗାର କରି ରଖିଛ ତୁମେ। ଠିକ କହିଲ, ଏତେ ଗୁଡ଼ିଏ ପଇସା ଘରେ ରଖିବା ବିପଦପୂର୍ଣ୍ଣ ହୋଇଥାଏ। ଭଲ ହେଲା ତୁମେ ଏଠାକୁ ଆସିଗଲ। ଏଠାକୁ ଆସିଗଲ, ତେବେ ତୁମର ମୁଦ୍ରା ବି ସୁରକ୍ଷିତ ରହିବ।
ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଘରୁ ପଇସା ନେଇକି ଆସୁଛି।
ଠିକ ଅଛି, ଯେବେ ଏମିତି କଥା ତେବେ ଗାଁର ମନ୍ଦିର ପାଖକୁ ଆସ। ସେଇଠି ଗୋଟିଏ ଆମ୍ବ ଗଛ ଅଛି, ସେଠିକୁ ପଇସା ନେଇକରି ଆସ। ମୋର ଘର ମଧ୍ୟ ସେଇଠି।
ନିଅନ୍ତୁ, ପୁରା 2000 ମୁଦ୍ରା ଅଛି।
ତୁମେ ବିଲକୁଲ ଚିନ୍ତା କରନି, ତୁମେ ତୀର୍ଥଯାତ୍ରା କରି ଆସ, ମୁଦ୍ରା ମୋ ପାଖରେ ସୁରକ୍ଷିତ ରହିବ। ତୁମେ ଫେରିବା ପରେ ତୁମେ ତୁମର ମୁଦ୍ରା ଫେରାଇ ନେବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯିଏ ତୀର୍ଥଯାତ୍ରା କରି ଯାଇଛି ସେ କେବେ ଫେରି ଆସିଛି କି? ଚାଲି ଚାଲି ଇଏ ମରିଯିବ କିମ୍ବା କୌଣସି ପଶୁ ୟାକୁ ମାରି ଖାଇଯିବ, ଆଉ ମତେ 2000 ମୁଦ୍ରା ବି ମିଳିଯିବ, ମୋର ଫାଇଦା ହୋଇଯିବ।
ରାମ ଭଟ୍ଟାଚାର୍ଯ୍ୟ ବାବୁ ନମସ୍କାର। ଆରେ ଶଙ୍କର ବାବୁ ନମସ୍କାର, ନମସ୍କାର। କେବେ ଫେରିଲେ ଆପଣ ତୀର୍ଥଯାତ୍ରାରୁ କୁହନ୍ତୁ? ବାସ୍ ଏବେ ହିଁ ଫେରୁଛି। ମୁଁ ଗାଁକୁ ଯିବା ଆଗରୁ ଭାବିଲି ଆପଣଙ୍କୁ ଥରେ ଦେଖା କରିଯିବି। ଏଇ ନିଅନ୍ତୁ ପ୍ରସାଦ। ଏହି ସମୟରେ ତୀର୍ଥଯାତ୍ରା କରିବା କଥା ଭାବିଲେ ଏତେ ସହଜ କଥା ନୁହେଁ। ଆପଣ ବହୁତ ବଡ଼ କାମ କରିଦେଲେ। ଆପଣ ଜାଣିନାହାନ୍ତି, ଯିଏ ବି ତୀର୍ଥଯାତ୍ରା କରି ଗାଁକୁ ଫେରି ଆସିଥାଏ ସେ ପୁରା ଗାଁ ଲୋକଙ୍କୁ ଭୋଜି ଦେଇଥାଏ। ଏହା ହେଲା ଗାଁର ପରମ୍ପରା। ଶଙ୍କର ବାବୁ, ଯଦି ଆପଣ ଏପରି କଲେ ତେବେ ତୀର୍ଥଯାତ୍ରାର ପୁଣ୍ୟ ମିଳିବ, ବୁଝିଗଲେ? ନିଶ୍ଚୟ ରାମ ଭଟ୍ଟାଚାର୍ଯ୍ୟ ବାବୁ, ମୋ ପାଖରେ ଅଳ୍ପ କିଛି ପଇସା ଅଛି, ତେବେ ମୋ ହିସାବରେ ପୁରା ଗାଁକୁ ଭୋଜି ଦେବା ପାଇଁ ବହୁତ ହେବ। ବହୁତ ଭଲ କଥା। ଶୁଭ ଦିନ କେଉଁଟା ମତେ କହିଦେବ, ମୁଁ ମନ୍ଦିରରେ ତାର ପୁରା ବ୍ୟବସ୍ଥା କରିଦେବି। ଠିକ ଅଛି? ବହୁତ ଜଲ୍ଦି କହିଦେବି ରାମ ଭଟ୍ଟାଚାର୍ଯ୍ୟ ବାବୁ। ଠିକ ଅଛି, ମୁଁ ଏବେ ମନ୍ଦିର ଆଡ଼କୁ ଯାଉଛି। ମହାଜନ ପାଖରେ ଯେଉଁ ପଇସା ରଖିଥିଲି ସେ ପଇସାରେ ମୁଁ କ'ଣ କରିବି? ସେଇ ପଇସାରେ ମୁଁ ପୁରା ଗାଁକୁ ଭୋଜି ଦେଇ ପୁଣ୍ୟ ଅର୍ଜନ କରିବି। ଏହା ମୋ ପାଇଁ ଭଲ ହେବ। ଏଥିରେ ମୋର ମନକୁ ବହୁତ ଶାନ୍ତି ମିଳିବ।
ବାପରେ, ଶଙ୍କର ଯାତ୍ରାରୁ ସୁରକ୍ଷିତ ଫେରି ଆସିଲା। ଏମିତି ବି ସିଏ ମୋତେ ମୁଦ୍ରା ଦେଇଛି, ଏହି କଥାର କିଏ ବି ସାକ୍ଷୀ ନାହିଁ, ଆଉ ନା କୌଣସି କାଗଜପତ୍ର ଅଛି। ଆସିବାକୁ ଦିଅ, ଆସିବାକୁ ଦିଅ, ସବୁ ସମ୍ଭାଳି ନେବି। ଆସ ଆସ ଶଙ୍କର, କେମିତି ରହିଲା ତୁମର ଯାତ୍ରା? ସବୁ କୁଶଳ ମଙ୍ଗଳରେ ହେଲା ନା?
ହଁ ମହାଜନ ବାବୁ, ସବୁ କୁଶଳ ମଙ୍ଗଳରେ ହୋଇଗଲା। ଗାଁରୁ କିଛି ଦୂର ଯିବା ପରେ କିଛି ସାଧୁ ସନ୍ଥ ମିଳିଗଲେ। ସେଇ କାରଣରୁ ମନ୍ଦିର ଦର୍ଶନ ବହୁତ ଭଲରେ ହେଇଗଲା।
ବହୁତ ଭାଗ୍ୟ ଭଲ ତୁମର। ତୀର୍ଥଯାତ୍ରା କରି ପ୍ରସାଦ ନେଇ ଆସିଛ ଯଦି ମୋ ପାଇଁ, ତାହା ମୋତେ ଦିଅ।
ନିଶ୍ଚୟ ମହାଜନେ, ମୁଁ ତୀର୍ଥଯାତ୍ରାରୁ ଫେରିବା ପରେ ରାସ୍ତାରେ ମୋତେ ରାମ ଭଟ୍ଟାଚାର୍ଯ୍ୟ ବାବୁ ଭେଟିଲେ, ଆଉ ସେ ମୋତେ କହିଲେ ଯେ ପୁଣ୍ୟ ଅର୍ଜନ କରିବା ପାଇଁ ପୁରା ଗାଁକୁ ଭୋଜି ଦେବାକୁ ପଡ଼ିବ।
ବହୁତ ଭଲ କଥା। ଏଠିକି କେମିତି ଆସିଲେ କୁହନ୍ତୁ?
ତାହା ମୁଁ ତୀର୍ଥଯାତ୍ରାକୁ ଯିବା ଆଗରୁ ଆପଣଙ୍କୁ 2000 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, ତାକୁ ଫେରାଇ ନେବାକୁ ଆସିଛି। ସେଇ ମୁଦ୍ରା ମୁଁ ଖର୍ଚ୍ଚ କରି ପୁରା ଗାଁକୁ ମୁଁ ଭୋଜି ଦେବାକୁ ଆସିଛି।
ଏମିତି କ'ଣ କହୁଛ ଶଙ୍କର ତମେ? ଲାଗୁଛି ତୀର୍ଥଯାତ୍ରାରୁ ଫେରିବା ପରେ କିଏ ତୁମ ଉପରେ ଯାଦୁ କରିଦେଇଛି। ତୁମ ପାଖରେ 2000 ସ୍ୱର୍ଣ୍ଣ ମୁଦ୍ରା ଥିଲା ଆଉ ତୁମେ ତାକୁ ମତେ ଦେଇଦେଲ।
ଏହି କଥାର କିଏ ତୁମ ପାଖରେ ସାକ୍ଷୀ ଅଛନ୍ତି କି? ଯଦି ତୁମେ ମୋତେ ଦେଇଛ ତେବେ କିଛି କାଗଜପତ୍ର ଲେଖାଇ ରଖିଛ କି କୁହ? ତୁମେ ଆସି କିଛି ବି କହୁଛ।
ଆପଣ ଏମିତି କ'ଣ କହୁଛନ୍ତି ମହାଜନେ? ଆପଣ ହିଁ କହିଥିଲେ ତୁମେ ଆରାମରେ ତୀର୍ଥଯାତ୍ରା କରି ଆସ। ଆଉ ଆପଣ କହିଥିଲେ ଯେ ତୁମେ ଚିନ୍ତା କରନି, ମୁଁ ତୁମର ମୁଦ୍ରାର ବହୁତ ଭଲ ଭାବରେ ଯତ୍ନ ନେବି।
ତମ ମନରେ ଭ୍ରମ ହେଇଯାଇଛି। ଯାହା ବି ମନକୁ ଆସିଲା ଏମିତି କଥା କହି ମତେ ବଦନାମ କରୁଛ ତମେ।
ଆରେ ଆପଣ କଥାରୁ ଓହରି ଯାଆନ୍ତୁ ନାହିଁ ମହାଜନେ। ଗାଁର ମନ୍ଦିର ପାଖରେ ଯେଉଁ ଆମ୍ବ ଗଛ ଅଛି ସେଠାରେ ମୁଁ ଆପଣଙ୍କୁ ମୁଦ୍ରା ଆଣି ଦେଇଥିଲି।
ମିଛ କଥା କହୁଛ ତମେ। ଯଦି ଗୋଟିଏ କ୍ଷଣ ଏଠାରେ ତୁମେ ଛିଡ଼ା ହୋଇ ରହିବ ତେବେ ଭାବିନିଅ ମୁଁ ତୁମର କଣ ଅବସ୍ଥା କରିବି। ଚୁପଚାପ ଏଠାରୁ ଚାଲିଯାଅ, ନହେଲେ ମନେ ରଖ ମୋଠୁ ଖରାପ ଆଉ କିଏ ବି ହେବନି।
ମହାଜନେ, ଆପଣ ମୋତେ ଧୋକା ଦେଉଛନ୍ତି। ଭଗବାନ ଆପଣଙ୍କୁ କ୍ଷମା କରିବେନି।
ଆରେ ତୁ ଯା ଯା, ମୁଁ କୌଣସି ଭଗବାନଙ୍କୁ ଦେଖିନି କି?
କଥା କଣ କି ଶଙ୍କର, ତୁମେ ବହୁତ ଚିନ୍ତିତ ଦେଖାଯାଉଛ। ହଁ ହଁ ସୋନୁ ଭାଇ, ତୀର୍ଥଯାତ୍ରାକୁ ଯିବା ଆଗରୁ ମୋ ପାଖରେ ଯାହା ବି ମୁଦ୍ରା ଥିଲା ମୁଁ ତାକୁ ମହାଜନକୁ ଦେଇ ଯାଇଥିଲି। କିନ୍ତୁ ଏବେ ମହାଜନ ମିଛ କହୁଛନ୍ତି ଯେ ମୁଁ ତାଙ୍କୁ କୌଣସି ମୁଦ୍ରା ଦେଇନାହିଁ। କିନ୍ତୁ ମୁଁ ମିଛ ନୁହେଁ, ବିଲକୁଲ ସତ କହୁଛି। ଗାଁର ସରପଞ୍ଚ ଶିବପ୍ରସାଦଙ୍କ ଘରକୁ ତୁ କାଲି ଆସିଯା। ମୁଁ ସେଇ ମହାଜନଙ୍କୁ ମଧ୍ୟ ସେଠାକୁ ଆସିବାକୁ କହିବି। ସେଇଠି ଏହାର ସମାଧାନ କରିଦେବା। ଠିକ ଅଛି ସୋନୁ ଭାଇ।
କଣ ମହାଜନ, ଶଙ୍କର ତମକୁ ତୀର୍ଥଯାତ୍ରାକୁ ଯିବା ପୂର୍ବରୁ 2000 ଟଙ୍କା ଦେଇଥିଲା କି?
ହଁ ସରପଞ୍ଚ ବାବୁ, ମୁଁ ତୀର୍ଥଯାତ୍ରାକୁ ଯିବା ପୂର୍ବରୁ ମୁଦ୍ରା ଘରେ ସୁରକ୍ଷିତ ରଖିପାରିବନି ଏହା ଭାବିକରି ମୁଁ ମହାଜନଙ୍କୁ ମୁଦ୍ରା ନିଜ ପାଖରେ ରଖିବା ପାଇଁ ଦେଇଥିଲି। ମୁଁ ଫେରି ଆସିବା ପରେ ଯେବେ ମୋର ମୁଦ୍ରାକୁ ମାଗିଲି ତେବେ ଇଏ କହୁଛନ୍ତି ମୁଁ ୟାଙ୍କୁ କୌଣସି ମୁଦ୍ରା ଦେଇନି।
ଆରେ ଦେଇଥାନ୍ତା ଯଦି ମୁଁ ତାକୁ ଫେରାଇଥାନ୍ତି ନା। ଇଏ ବେକାରଟାରେ ମୋ ଉପରେ ଦୋଷାରୋପ କରୁଛି ସରପଞ୍ଚ ବାବୁ।
ଭଗବାନଙ୍କ ରାଣ, ମୁଁ ୟାଙ୍କୁ ମୁଦ୍ରା ଦେଇକରି ଯାଇଥିଲି।
ମୁଦ୍ରା ଦେଇଥିଲ, ଏହାର କୌଣସି ପ୍ରମାଣ କିମ୍ବା କାଗଜପତ୍ର ଅଛି କି ତମ ପାଖରେ?
ନାହିଁ ନାହିଁ, ମୋତେ କଣ ଜଣା ଥିଲା କି ଯେ ସତ୍ୟପା ମହାଜନ ମୋତେ ଧୋକା ଦେଇଦେବେ।
ଏତେ ଗୁଡ଼ିଏ ମୁଦ୍ରା ଦେବ, ତାହା ବି କୌଣସି କାଗଜପତ୍ର ବିନା, ଏହା କଣ ଭରସାର କଥା ହେଲା କି? ଆପଣ କୁହନ୍ତୁ ସରପଞ୍ଚ ବାବୁ, ଆପଣ ଦୁହେଁ ଆମର ଏଇ ଗାଁର ଲୋକ, ଆଉ ଏମିତି ବି ସତ୍ୟପା ମିଛ କଥା କାହିଁକି କହିବେ? ଆଉ ମୁଦ୍ରା ଦେବାର କୌଣସି ବି ପ୍ରମାଣ ନାହିଁ ତମ ପାଖରେ।
ସରପଞ୍ଚ ବାବୁ, ମୁଁ କଣ କିଛି କହିପାରିବି କି? କୁହନ୍ତୁ।
ହଁ ସୋନୁ, କୁହ।
ଶଙ୍କର, ତମେ ସତ୍ୟପାଙ୍କୁ କେଉଁ ଜାଗାରେ ପଇସା ଦେଇଥିଲ? ଗାଁର ବାହାରେ ଯେଉଁ ଗ୍ରାମଦେବୀଙ୍କ ମନ୍ଦିର ଅଛି ସେଇଠି ଗୋଟିଏ ବଡ଼ ଆମ୍ବ ଗଛ ଅଛି, ସେଇଠି ଦେଇଥିଲି ମୁଁ। କୌଣସି ସାକ୍ଷୀ ଅଛି ତମ ପାଖରେ? ଆମ୍ବ ଗଛକୁ ଛାଡ଼ିଦେଲେ ଆଉ କୌଣସି ସାକ୍ଷୀ ନାହିଁ ମୋ ପାଖରେ।
କୋଉ ଆମ୍ବ ଗଛ, ମୁଁ ଏକଥା କିଛି ବି ଜାଣିନି। ଇଏ ତ ହେଉଛି ପୁରା ପାଗଳ।
ଆରେ ସତ୍ୟପା, ଥରେ ତା କଥା ଆମେ ମାନିନେବା, ତାକୁ ଆମେ ସୁଯୋଗ ଦେବା।
କଥା କଣ ସୋନୁ, ଏପରି କଥା କାହିଁକି କହୁଛ?
ଟିକେ ଧୈର୍ଯ୍ୟ ଧରନ୍ତୁ ସରପଞ୍ଚ ବାବୁ। ଶଙ୍କର, ତମେ ଗୋଟେ କାମ କର, ଆମ୍ବ ଗଛକୁ ସତ କହିବା ପାଇଁ ଏଠାକୁ ଆସିବାକୁ କୁହ। ଏପରି କଣ କହୁଛ ସୋନୁ ଭାଇ? କୌଣସି ଗଛ ଚାଲିକରି ଆସିପାରିବ କି? କିମ୍ବା ଗଛ କଣ କଥା କହିପାରିବ କି? ଆରେ ତମେ ତୀର୍ଥଯାତ୍ରା କରି ଆସିଛ, ସେ ତମ କଥା ତ ନିଶ୍ଚୟ ଶୁଣିବ। ଯେପରି ମୁଁ ତମକୁ କହିଲି ଯାଇ ସେପରି କର। ଯେମିତି ଆପଣଙ୍କ ଇଚ୍ଛା।
ସୋନୁ, ଆମ୍ବ ଗଛ ଏଇ ଜାଗାରୁ 4 କିଲୋମିଟର ଦୂରରେ ଅଛି। ଶଙ୍କର ସେଇଠିକୁ ଯାଇଛି କିମ୍ବା ନ ଯାଇଛି ଏହା କିଏ ବି ଜାଣିନି।
ସୋନୁ ଭାଇ, ମୁଁ ବହୁତ କହିବା ପରେ ମଧ୍ୟ ସେଇ ଗଛ ଆସିଲା ନାହିଁ। ତେବେ କଣ ମୁଁ ମୋର ମୁଦ୍ରାକୁ କେବେ ମଧ୍ୟ ଫେରି ପାଇବିନି? ତମେ ଚିନ୍ତା କରନି ଶଙ୍କର, ସେଇ ଗଛଟି ପ୍ରଥମରୁ ହିଁ ଏଠାକୁ ଆସିକରି ସବୁ ସତ କଥା କହିଦେଇଛି।
କଣ କଥା କହୁଛ ତମେ ସୋନୁ? ଆମେ ସମସ୍ତେ ଏଠାରେ ଏତେ ସମୟ ହେଲା ବସିଛୁ, ଏତେ ଦୂରରୁ ଆମ୍ବ ଗଛଟା ଏଠାକୁ କେବେ ଆସିଲା?
ସେଇ ଗଛଟି ହିଁ ତମ ପାଟିରେ ସତ କଥା କହିଲା ସତ୍ୟପା। ପ୍ରଥମେ ତମେ କହିଲ ଯେ ତମେ କିଛି ମଧ୍ୟ ଜାଣିନ, କିନ୍ତୁ ଏବେ କହିଲ ଯେ ଆମ୍ବ ଗଛଟି ଏଇ ଜାଗାରୁ 4 କିଲୋମିଟର ଦୂରରେ ଅଛି, ମନେ ଅଛି ନା? ତେବେ ଏହାର ଅର୍ଥ କଣ ତୁମେ ହିଁ କୁହ। ତମେ ହିଁ ସେଇ ଗଛ ତଳେ ଥାଇ ପଇସା ନେଇଥିଲ ଆଉ ସେଇ ପଇସାକୁ ତୁମେ ରଖିଦେଇଥିଲ।
ନା ନା ନା, ଏହା ବିଲକୁଲ ମିଛ କଥା।
ସରପଞ୍ଚ ବାବୁ, ସତ୍ୟପା ହିଁ ପଇସା ନେଇଛନ୍ତି। ଆପଣ ପୋଲିସକୁ ଡକେଇ ଆଣନ୍ତୁ, ସେ ହିଁ ସତ କଥା ପଚାରିବେ।
ଆପଣ ସତ ସହିତ ରହିବା ଉଚିତ ସରପଞ୍ଚ ବାବୁ।
ଠିକ ଅଛି, ଯେପରି ତମେ କହୁଛ ସେପରି ହିଁ କରିବା। ଆରେ ନାଇଁ, ସେସବୁ କିଛି ହେଲେ କର ନାହିଁ। ମୁଁ ହିଁ ଶଙ୍କର ଠାରୁ ପଇସା ନେଇଛି, ଏହା ବିଲକୁଲ ସତ କଥା। ଏବେ ମୁଁ ତାକୁ ତା ପଇସା ଫେରାଇ ଦେଉଛି। ଏବେ ତାକୁ ତାର ମୁଦ୍ରା ଫେରାଇ ଦିଅ। ଏଇଥର ମୁଁ ତମକୁ କ୍ଷମା କରିଦେଉଛି। ଯଦି ତମେ ଆଉ ଥରେ ଏମିତି କାହା ସହିତ କରିବ, ତେବେ ମୁଁ ତମକୁ ପୋଲିସକୁ ଡାକି ଥାନାରେ ବନ୍ଦ କରିଦେବି, ବୁଝିଲ? ମୁଁ ଆଉ କେବେ ବି କାହାକୁ ଧୋକା ଦେବି ନାହିଁ।